ଏମିତିକିଛି କରନ୍ତୁନି କାହା ମନରେ ଦୁଃଖ କଷ୍ଟ ହେବ, ସେ ଝିଅ ହେଉ ବା ପୁଅ ହେଉ, କି ସେ ବୃଦ୍ଧାଟେ ହୁଅନ୍ତୁ କି ସେ ବୟସ୍କ ଲୋକ ଜଣେ ବି ହୁଅନ୍ତୁ, କାହା ମନରେ ବି ଦୁଃଖ କଷ୍ଟ ଆପଣମାନେ ବିନା ଦୋଷରେ ଦେବାଟି ଭୁଲ। ଯଦି ବି ଭୁଲ ହେଇଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ସେ ଭଲ ପାଇବା ହେଉ କି ଅଲଗା କିଛି ରିଜନ୍କୁ ନେଇକି ଝଗଡ଼ା ବି ହେଉ, ଯାହା ବି ହେଉ, କେଉଁଥିରେ ବି ମାନେ ଆପଣମାନେ ବୁଝିଲା ସୁଝିଲା ଲୋକ ହୋଇ କେବେ ଝଗଡ଼ା ଝାଣ୍ଟି କରନ୍ତୁନି। ଜୀବନ ଅଛି, ଆଜି ଏଠି ଅଛି, କାଲି ସେଠି ଥିବ। ନା ଦୁନିଆରେ କିଏ ରହିଛି ନା ରହିବ। ଯେତିକି ଦିନ ଆସିଛେ, ମିଳିମିଶି ଖୁସିରେ ଚଳନ୍ତୁ। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ ସମସ୍ତେ ଚାଲନ୍ତୁ। କିଏ କ'ଣ କଲା, କିଏ ଆଗେଇଲା, ସେ ଜିନିଷଟା ତାଙ୍କ ପଛରେ ନ ଲାଗି ଆପଣ କିଛି ଭଲ କର୍ମ କରନ୍ତୁ। ଆପଣ ବି ଦିନେ ନା ଦିନେ ସେ ଜାଗାରେ ପହଞ୍ଚିଯିବେ। ଆଉ ତା ପିଛା ଲାଗି ତାକୁ ହଇରାଣ କରି କଷ୍ଟ ଦେଇ ଆପଣ ସେ ଜିନିଷଟା ନିଜେ ତଳକୁ ଖସିଯିବେ, କିନ୍ତୁ ଉପରକୁ ଉଠି ପାରିବେନି। ସେଥିପାଇଁ କାହା ସହିତ ନ ଲାଗି ନିଜେ ଭଲରେ ଇନକମ୍ କରନ୍ତୁ। ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ରଖନ୍ତୁ ନାହିଁ, ଏତିକି କହୁଛି। କିନ୍ତୁ କୌଣସି ଭଲ ପାଇବା ହେଉ, ରିଲେସନ୍ ବି ହେଉ, କାହାକୁ କଷ୍ଟ ଦିଅନ୍ତୁ ନାହିଁ କି କାହା ବାପା ମାଆଙ୍କ କୋଳରୁ କେଉଁ ଝିଅକୁ ନିଅନ୍ତୁ ନାହିଁ କି କେଉଁ ବାପା ମାଆଙ୍କ କୋଳରୁ କେଉଁ ପୁଅକୁ ନିଅନ୍ତୁ ନାହିଁ। ବାପା ମାଆଙ୍କ କୋଳରୁ କେଉଁ ଝିଅକୁ ନିଅନ୍ତୁ ନାହିଁ, କେଉଁ ବାପା ମାଆଙ୍କ କୋଳରୁ କେଉଁ ପୁଅକୁ ନିଅନ୍ତୁ ନାହିଁ। ସେ ଗରିବଟେ ହେଉ କି ଭିକାରୀଟେ ହେଉ କି ଛୋଟା କେବା ଗୁଙ୍ଗିଟେ ହେଉ, କାହା ଦୁଃଖ ଟାଇମ୍ରେ ଅପହାସ କରନ୍ତୁ ନାହିଁ। ଯଦି ପାରୁଛନ୍ତି ତାଙ୍କୁ ମୁହଁରେ ହସ ଫୁଟେଇ ପାରନ୍ତୁ, କିନ୍ତୁ କାହା ମୁହଁରେ ଦୁଃଖ ଦିଅନ୍ତୁ ନାହିଁ। ସେ ଦୁଃଖଟା ଆପଣ ତାଙ୍କୁ ସିନା ଦୁଃଖ ଦେବେ, ଆପଣଙ୍କ ଆଡ଼କୁ ସେ ଦୁଇଗୁଣ ହେଇକି ପଳେଇ ଆସିବ। ସେଥିପାଇଁ କାହା ମନରେ କିଛି ଦୁଃଖ କଷ୍ଟ ନ ଦେଇ ନିଜେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ନିଜେ ନିଜକୁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନିଜ ଜୀବନରେ କିଛି କରିବାକୁ ଚେଷ୍ଟା କରନ୍ତୁ। ପର ପିଛା ଲାଗି ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ହାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ମୋ କଥାକୁ ଆପଣମାନେ ଟିକେ ହେଲେ ଗ୍ରହଣ କରିବେ। ରହୁଛି, ଜୟ ଜଗନ୍ନାଥ।